ପରବର୍ତ୍ତୀ ଖବରକୁ ଆସିବା। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ କ୍ରୀଡ଼ା ଶିକ୍ଷକ ଗିରଫ। କ୍ରୀଡ଼ା ଶିକ୍ଷକଙ୍କୁ ଗିରଫ କରି ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଖୋର୍ଦ୍ଧା ବାଲିପାଟଣା ବ୍ଲକ ବନମାଳୀପୁର ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଗାଁ ଲୋକେ ସ୍କୁଲରେ ପଶି ଭଙ୍ଗାରୁଜା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ କ୍ରୀଡ଼ା ଶିକ୍ଷକ ଗିରଫ। ଶିକ୍ଷକଙ୍କୁ ଗିରଫ କରିଛି ସ୍ଥାନୀୟ ପୋଲିସ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସନ୍ତୋଷ ବାରିକ, ଆମ ପ୍ରତିନିଧି। ସନ୍ତୋଷ, ବର୍ତ୍ତମାନ ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି, କ'ଣ ପୁରା ଘଟଣା ରହିଥିଲା ଏବଂ ପୋଲିସର ତଦନ୍ତ କ'ଣ ରହିଛି?
ଦେଖନ୍ତୁ, ଏ ଯୋଉ ଘଟଣା ଘଟିବା ପରେ ପ୍ରଥମେ ସପ୍ତମ ଶ୍ରେଣୀର ଯୋଉ ଛାତ୍ରୀ ଜଣକ ଆସି ଘରେ ଅଭିଯୋଗ କରିଥିଲେ ଏବଂ ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ଗ୍ରାମବାସୀ ସମସ୍ତେ ଯାଇ ସ୍କୁଲରେ ଏକ ପ୍ରକାର ଅପ୍ରୀତିକର ମାନେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାକୁ ନଜରରେ ରଖି ସାଙ୍ଗେ ସାଙ୍ଗେ ବାଲିପାଟଣା ପୋଲିସ ଆସି ପହଞ୍ଚିଥିଲା। ତ ଦେଖିବା ପୁରା ଘଟଣାକୁ, ଯୋଉ କ୍ରୀଡ଼ା ଶିକ୍ଷକ ଅଛନ୍ତି ସେ ଅସଦାଚରଣ କରିଥିବାର ଯୋଉ ଅଭିଯୋଗ ହୋଇଛି, ଅଭିଯୋଗ ପରେ ଗୁରୁତର ସହ ନେଇଛି ପୋଲିସ ଏବଂ ପୋଲିସ ଏହାକୁ ତଦନ୍ତ କରିବା ପାଇଁ ସମ୍ପୃକ୍ତ ଶିକ୍ଷକକୁ ଥାନାରେ ଅଟକ ରଖିଛି ଏବଂ ପୁରା ଘଟଣାର ତଦନ୍ତ କରୁଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ପ୍ରତିନିଧି ସନ୍ତୋଷ ବାରିକ ଅଧିକ ସୂଚନା ଦେଉଥିଲେ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି।